ସୋଆ କ୍ୟାମ୍ପସ୍ 4 ଅଡିଟୋରିୟମରେ ଦ୍ବିତୀୟ IEEC 2025 ଏହି ତିନିଦିନିଆ ଆନ୍ତର୍ଜାତୀୟ କନକ୍ଲେଭରେ ରାଜ୍ୟ ଏବଂ ଦେଶ ବିଦେଶରୁ ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ଏହି ଅବସରରେ ଗବେଷକମାନେ ଆଲୋଚନା ମାଧ୍ୟମରେ ଚାଷୀଙ୍କ ବିଭିନ୍ନ ସମସ୍ୟା ସମାଧାନ ଉପରେ ଆଲୋଚନା କରିବେ।
ସୋଆ କ୍ୟାମ୍ପସ୍ 4 ଅଡିଟୋରିୟମରେ ଦ୍ବିତୀୟ IEEC 2025 ଅନୁଷ୍ଠିତ। ଏହି କନକ୍ଲେଭର ଥିମ୍ ରହିଛି “ରି-ଥିକିଂଗ୍ ସୋସିଆଲ୍ ଇକୋଲୋଜି ଇନ ଏ ଡିଜିଟାଲ୍ ଲାଣ୍ଡସ୍କେପ”। ସାମ୍ପ୍ରତିକ ପରିସ୍ଥିତିରେ କିଭଳି ଡିଜିଟାଲ୍ ପ୍ଲାଟଫର୍ମର ବ୍ୟବହାର କରି ଇକୋଲୋକାଲ୍ ଡେଭଲପମେଣ୍ଟ ହୋଇପାରିବ, ତାହା ଉପରେ ଏହି କନକ୍ଲେଭରେ ହେଉଛି ଆଲୋଚନା। ଏହି ଅବସରରେ ଗବେଷକମାନେ ଆଲୋଚନା ମାଧ୍ୟମରେ ଚାଷୀଙ୍କର ବିଭିନ୍ନ ସମସ୍ୟା ଓ ସମାଧାନ ଉପରେ ଆଲୋଚନା କରିଛନ୍ତି।
ଏଇଟା ଗୋଟେ ବଡ଼ ସୌଭାଗ୍ୟ କଥା, ଆମେ ସୋସାଇଟି ସହିତ ଜଏନ୍ କରିକି ଗୋଟେ ଇଣ୍ଟରନ୍ୟାସନାଲ୍ କଂଗ୍ରେସ କରୁଛୁ, ଯେଉଁଠିକି guest from India, guest from abroad ଆସିଛନ୍ତି ଆଉ ପାର୍ଟିସିପାଣ୍ଟସ୍ ବହୁତ ଅଛନ୍ତି। ସେମାନେ ଗୋଟେ ଭଲ ଟପିକ୍ ବି ଆକ୍ଚୁଆଲି ସଜେଷ୍ଟ କରିଛନ୍ତି ଯେ "Rethinking social ecology in digital landscape". ଆମର ଇଣ୍ଡିଆ ଯେହେତୁ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ଟପ୍ ମୋଷ୍ଟ ଅଛି, ତାକୁ ୟୁଜ୍ କରି କେମିତି ତାଙ୍କର ଏକ୍ସଟେନସନ୍ ଏବଂ ସୋସିଆଲ ଇକୋଲୋଜିଟାକୁ କେମିତି ଚେଞ୍ଜ କରିବେ, ତା ବିଷୟରେ 3 ଦିନ ଧରି ଡେଲିବରେଟ୍ କରିବେ।
In those places, how we can reach this, what to say, agriculture technologies developed or innovated by our agriculture scientists. That is the real challenge. And it is not possible to reach those places also. That is why in digital extension, because through mobile apps, then other digital strategies, we can reach to the, what to say, unreached areas, so that is throughout the country and even the marginal farmers.
ଏହି ଅବସରରେ ଅନେକ ଉନ୍ନତମୂଳକ କାର୍ଯ୍ୟ ଆରମ୍ଭ ହେବା ସହ ଆବାଷ୍ଟ୍ରାକ୍ଟ ନାମକ ବହିର ଉନ୍ମୋଚନ କରାଯାଇଛି, ଯେଉଁଥିରେ ଚାଷ ଓ ଚାଷୀଙ୍କ ସମସ୍ୟା ସମ୍ବନ୍ଧରେ ଉଲ୍ଲେଖ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 300 ପ୍ରତିନିଧି ସାମିଲ ହୋଇ ଆଲୋଚନାରେ ଭାଗ ନେଇଛନ୍ତି।
କୃଷି କ୍ଷେତ୍ରରେ ନିଜକୁ ବିନିଯୋଗ କରିଥିବା କୃଷି ଉଦ୍ୟୋଗୀମାନେ ସମସ୍ତେ ଡିଜିଟାଲ କ୍ଷେତ୍ରରେ, ପର୍ଟିକୁଲାରଲି କମ୍ପ୍ୟୁଟର ମାଧ୍ୟମରେ, ମୋବାଇଲ ଫୋନ୍ ଆପ୍ ମାଧ୍ୟମରେ ଏବଂ ସରଳ ଉପାୟରେ ସମାଧାନ କେମିତି ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ପାଇବେ ଏବଂ ସେମାନଙ୍କର ଯାହା ଆମଦାନୀ ହେଉଛି, ସେ ଆମଦାନୀକୁ ବିକ୍ରି ବଟା କିଭଳି ଭାବରେ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ କରିବେ, ଏଇସବୁ ଉପରେ ନେଇ ବିଭିନ୍ନ ପ୍ରକାରର ଆଲୋଚନା ଏ 3 ଦିନ ଧରି ଚାଲିବ।
जो मैंने यहाँ का देखा, जो सोआ यूनिवर्सिटी है, मैं तो पहली बार उड़ीसा आया था, जो बहुत विशाल यूनिवर्सिटी है और जिस यूनिवर्सिटी की स्ट्रेंथ 20,000 स्टूडेंट की ज़्यादा हो तो कितना बड़ा इंफ्रास्ट्रक्चर, कितना बड़ा उनका वो हुआ, तो मैं बहुत प्रसन्न हुआ इसे देख के। इस कॉन्फ्रेंस में एक नई चीज़ और कि हमने जो सेंट्रल यूनिवर्सिटी ऑफ कोरापुट है, उसके साथ एकेडमिक एक्टिविटीज़ में सोसाइटी इन्वॉल्व रहे, उसके लिए हम MOU sign किया है।
ଏଭଳି ଆନ୍ତର୍ଜାତୀୟ କନକ୍ଲେଭ ସାମାଜିକ ସମସ୍ୟାର ସମାଧାନ ଆଣିଦେବ, ତା ସହିତ ଗବେଷଣା କ୍ଷେତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।